ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ବିକ୍ଷୋଭ, ଆନ୍ଦୋଳନ, ଶୋଭାଯାତ୍ରା। ଓଟିଭି କେନ୍ଦ୍ରାପଡ଼ା ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାର, ଔଦ୍ଧତ୍ୟପୂର୍ଣ୍ଣ ଆଚରଣର ରାଜ୍ୟବ୍ୟାପୀ ପ୍ରତିବାଦ। ସମ୍ମାନ ଓ ସୁରକ୍ଷା ପାଇଁ ଏକଜୁଟ ପୁରା ସାମ୍ବାଦିକ ସମାଜ। ଜିଲ୍ଲା ଏବଂ ବ୍ଲକ ସ୍ତରରୁ ନେଇ ଆଜି ରାଜଧାନୀକୁ ବ୍ୟାପିଛି ସାମ୍ବାଦିକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଜୟଦେବ ଭବନ ଆଗରେ ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ଏକାଠି ହୋଇ ଅନୁଭବଙ୍କ ଦୁର୍ବ୍ୟବହାରର ଦୃଢ଼ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି 24 ଘଣ୍ଟାର ମହଲତ। ଏହି ସମୟ ଭିତରେ ସାଂସଦ ନିଜ କୃତକର୍ମ ପାଇଁ ସର୍ବସାଧାରଣରେ କ୍ଷମା ନ ମାଗିଲେ ଆବଶ୍ୟକ ପଡ଼ିଲେ ନବୀନ ନିବାସ ଏବଂ ବିଧାନସଭା ଘେରାଉର ଚେତାବନୀ ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ସେହିପରି ଆସନ୍ତା ବିଧାନସଭାରେ ସାମ୍ବାଦିକଙ୍କ ସୁରକ୍ଷା ବିଲ୍ ଆଣିବାକୁ ମଧ୍ୟ ଦାବି ହୋଇଛି। ଏହିସବୁ ଦାବି ନେଇ ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ଗୃହ ସଚିବଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଲଜ୍ଜିତ କରିଛନ୍ତି ଏବଂ ନିର୍ଯାତନା ଦେଇଛନ୍ତି, ସେ 24 ଘଣ୍ଟା ଭିତରେ ସର୍ବସାଧାରଣରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି ତଦାଧାରରେ ତାଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟ ଦାବି ହେଲା, ଆଗାମୀ ବିଧାନସଭାରେ ଅଧିବେଶନରେ ସାମ୍ବାଦିକ ସୁରକ୍ଷା ବିଧେୟକ ଆଗତ କରାଯାଉ।
ନା ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ହେଇଛି, ନା ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ କଥା ଓଡ଼ିଶାର ସାରା ସାମ୍ବାଦିକମାନଙ୍କୁ ବ୍ୟଥିତ କରିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ଯଦି ବିଚାର କରାଯାଏ, ଇଏ କୌଣସି ଚ୍ୟାନେଲ ବା କୌଣସି ନେତାଙ୍କ ବିରୁଦ୍ଧରେ ଅଭିଯାନ ନୁହେଁ। ଏ ହେଉଛି ଆକୁ ସାରା ରାଜ୍ୟର ସାମ୍ବାଦିକମାନେ ଆକୁ ନିଜର ପ୍ରସଙ୍ଗ କରିକି ନେଇଛନ୍ତି। ତେଣୁ ସରକାରଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ସରକାରଙ୍କର କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ସାଂସଦ ଯଦି ଏଭଳି ଆଚରଣ ପ୍ରଦର୍ଶନ କରନ୍ତି, ତାକୁ ସାମ୍ବାଦିକମାନେ କଦାପି ବରଦାସ୍ତ କରିବେ ନାହିଁ।
ଘଟଣା ଘଟିବାର ଏପର୍ଯ୍ୟନ୍ତ ଏତେ ଘଣ୍ଟା ବିତିଗଲାଣି। ସରକାର ଚାହିଁଥିଲେ ବା ପୋଲିସ ଚାହିଁଥିଲେ, ସେ ପୁଣି ଏଫଆଇଆର୍ ମଧ୍ୟ ଦିଆଯାଇଛି, କିଛି ନହେଲେ କାର୍ଯ୍ୟାନୁଷ୍ଠାନ କିଛି ଆରମ୍ଭ ହୋଇଥାନ୍ତା। ଅନ୍ତତଃ କିଛି ନହେଲେ ବି ସରକାରଙ୍କ ପକ୍ଷରୁ କେହି ଜଣେ ଦୁଃଖ ପ୍ରକାଶ ମଧ୍ୟ କରିଥାନ୍ତେ, ଅନ୍ତତଃ ଆସିକିରି କ୍ଷମା ପ୍ରାର୍ଥନା କରିବେ ସେ ସାଂସଦ ନିଜେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ତାଙ୍କ ଭିତରେ କିଛି ଅନୁଶୋଚନା ଥିଲା ଭଳିଆ ଜଣାପଡ଼ୁନି।
ଅଧିକାର ହେଲା, ଗୋଟେ ରିପୋର୍ଟରର ଅଧିକାର ହେଲା ସେ ପ୍ରଶ୍ନ ପଚାରିବ। ଜଣେ ରାଜନେତାଙ୍କର କଥା ହେଲା ସିଏ ଉତ୍ତର ଦେବେ କି ନ ଦେବେ ତାଙ୍କ ଉପରେ ନିର୍ଭର କରୁଛି ଏବଂ ସେଇଟାକୁ କିଭଳି ଭାବରେ ଆଭଏଡ଼ କରିବେ ତାଙ୍କର କଥା। ତେଣୁ ଯେଉଁ ହିସାବରେ ସେମାନେ ଆଚରଣ ଦେଖେଇଛନ୍ତି ସେଇଟା ସ୍ପୃହଣୀୟ ନୁହଁ ବା ଗ୍ରହଣୀୟ ନୁହଁ।
କେବଳ ରାଜଧାନୀ ନୁହେଁ, ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଅନୁଭବଙ୍କ ଭିଲେନଗିରିର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ କେନ୍ଦ୍ରାପଡ଼ାରୁ ନେଇ କଟକ, ପୁରୀରୁ ନେଇ ଝାରସୁଗୁଡ଼ା, ନବରଙ୍ଗପୁର, ଯାଜପୁର, ବାରିପଦା, ମୋହନା ସବୁଠି ସାଂସଦଙ୍କ ଆଚରଣର ତୀବ୍ର ନିନ୍ଦା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ ଓ ସାମ୍ବାଦିକ।
କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ, ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଶିଷ୍ଟାଚାରର ସବୁ ସୀମା ଲଙ୍ଘି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଅପମାନିତ କଲେ, ଶାରୀରିକ ଦୁର୍ବ୍ୟବହାର ସହ ତାଳି ମାରି ତାଚ୍ଛଲ୍ୟ କଲେ ବିଜେଡି ସାଂସଦ ଅନୁଭବ। ହେଲେ ଦୁର୍ଭାଗ୍ୟ, ଘଟଣାର ପାଖାପାଖି 48 ଘଣ୍ଟା ପରେ ଏବଂ ଥାନାରେ ଦୁର୍ବ୍ୟବହାରର ଶିକାର ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କ ଅଭିଯୋଗର 24 ଘଣ୍ଟା ବିତିବାକୁ ବସିଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ। ସବୁଠୁ ବଡ଼ କଥା ହେଉଛି, ସାମ୍ବାଦିକଙ୍କ ଦାବି ମୁତାବକ କ୍ଷମା ପ୍ରାର୍ଥନା ତ ଦୂରେ ଥାଉ, ଏତେ ବିବାଦ ସତ୍ତ୍ୱେ ଘଟଣାକୁ ନେଇ ନା ସାଂସଦ ନିଜେ ଏଯାଏଁ ଦୁଃଖ ପ୍ରକାଶ କରିଛନ୍ତି, ନା ନିଜ ନେତାଙ୍କୁ ଶିଷ୍ଟାଚାରର ପାଠ ପଢ଼ାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କୁ ଏନେଇ ତାଗିଦ କରିଛନ୍ତି, ନା ବିଧିବଦ୍ଧ ଭାବେ ଦଳ ଏ ବାବଦରେ ଏପର୍ଯ୍ୟନ୍ତ ମୁହଁ ଖୋଲିଛି। ତେଣୁ ସାମ୍ବାଦିକଙ୍କ ସୁରକ୍ଷା ଓ ସମ୍ମାନ ଭଳି ଘଟଣାରେ ଶାସକ ଦଳର ଏଭଳି ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ଅନୁଭବ ଭଳିଆ ସାଂସଦ ଏମାନେ ନା ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ, ଆଉ ଏମାନେ ଯଦି ଏପ୍ରକାର କାମ କରୁଛନ୍ତି, ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ଆଶା କରୁ ଯେ ଦଳ ତରଫରୁ ଗୋଟେ ବକ୍ତବ୍ୟ ଆସୁ ବା ଗୋଟେ କ୍ଲାରିଫିକେସନ ଆସୁ ବା ସ୍ପଷ୍ଟୀକରଣ ଆସୁ। ନେଇ ଏପର୍ଯ୍ୟନ୍ତ 2-3 ଦିନ ହେଇଗଲାଣି, କୌଣସି ପ୍ରକାର ସ୍ପଷ୍ଟୀକରଣ ଦଳ ପକ୍ଷରୁ ଆସିନାହିଁ। ତେଣୁ ଆମେ ଭାବିବା ଯେ ସାଂସଦଙ୍କ ଏ ପ୍ରକାର ଆଚରଣ ବା ଉଚ୍ଚାରଣରେ ଦଳର ଗୋଟେ ନୀରବ ସମର୍ଥନ ଅଛି।
ଓଟିଭି ସାମ୍ବାଦିକଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ଘଟଣାରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଆମେ ସାଂସଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ, ହେଲେ ଯାହା ସେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ନା କୌଣସି ପ୍ରତିକ୍ରିୟା ଦେଉଛନ୍ତି।
Bureau report, ଓଟିଭି।